ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ସୋପାନରେ ଲାଠୀ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ କିଶୋରୀ ମେଳା ଅନୁଷ୍ଠିତ ହୋଇଥିଲା। କିଶୋରୀମାନଙ୍କ ସମ୍ପୂର୍ଣ୍ଣ ବୃଦ୍ଧି ଓ ବିକାଶ ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ରାଧା ମୋହନ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ସିଡିପିଓ କୁସୁମ କୁମାରୀ ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କିଶୋରୀ ମେଳାରେ ଉପସ୍ଥିତ ଥିବା ସମସ୍ତ କିଶୋରୀମାନଙ୍କ ଉଚ୍ଚତା ଓ ଓଜନ ମାପ କରି ବିଏମ୍ଆଇ ବାହାର କରାଗଲା ଏବଂ ହିମୋଗ୍ଲୋବିନ୍ ଟେଷ୍ଟ କରାଗଲା। କିଶୋରୀମାନଙ୍କ ଦ୍ୱାରା ଗୀତ, ନାଚ ଓ ଭାଷଣ ପ୍ରତିଯୋଗିତା କରାଯାଇ ପୁରସ୍କାର ବିତରଣ କରିଥିଲେ। ଏଥିରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରାଗଲା। ସିଡିପିଓ ସାହୁ ଉକ୍ତ ମେଳାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ କ'ଣ ରହିଛି ଏବଂ କେଉଁ କାର୍ଯ୍ୟ ଦ୍ୱାରା କିଶୋରୀମାନେ ନିଜକୁ ସଶକ୍ତ ଓ ସକ୍ଷମ କରିପାରିବେ ଏବଂ କେଉଁ କାର୍ଯ୍ୟ କିଶୋରୀମାନଙ୍କୁ ଖରାପ ରାସ୍ତା ଆଗକୁ ନେଇଥାଏ, ସେ ବିଷୟରେ ବୁଝାଇଥିଲେ। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ କିଶୋରୀମାନଙ୍କୁ ମିଳୁଥିବା ଖାଦ୍ୟ ବିଷୟରେ ପଚାରି ବୁଝିଥିଲେ। ଏଥିରେ ମୁଖ୍ୟବକ୍ତା ଭାବେ ଏନ୍ଜିଓ ଶ୍ରୀକଣ୍ଠ ପଣ୍ଡା ଯୋଗଦେଇ କିଶୋରୀମାନଙ୍କୁ ନେଇ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ସୁପରଭାଇଜର ଉଷା ପଟ୍ଟନାୟକ କାର୍ଯ୍ୟ ପରିଚାଳନା ଦାୟିତ୍ୱ ନେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ସୁପରଭାଇଜର ସିଂହଳ ସ୍ମିତାମୟୀ ପ୍ରଧାନ, ଏଏନ୍ଏମ୍ ଲାଠି ଗିରିଜା କୁମାରୀ ନାହକ, ସିଏଚ୍ଓ ସସ୍ମିତା ଦଳାଇ, ଅଙ୍ଗନବାଡି ଲିଡର ଲଳିତା ସାହୁଙ୍କ ସମେତ ଶୁଭଶ୍ରୀ ପାଢ଼ୀ, ସୁଜ୍ଞାନୀ ସାହୁ, ମିତା ସେଠୀ, କବିତା ପାଣିଗ୍ରାହୀ, ସଂଯୁକ୍ତା ପଣ୍ଡା, ବବିତା ବେହେରା, ମଞ୍ଜୁ କୁମାରୀ ପଣ୍ଡା, ସସ୍ମିତା ଗୌଡ଼, ଶାନ୍ତିଲତା ବେହେରା, ଅଞ୍ଜନୀ ସାହୁ, ରଶ୍ମିତା କୁମାରୀ ପାଢ଼ୀଙ୍କ ସମେତ ଲାଠୀ ଗ୍ରାମ ପଞ୍ଚାୟତର ବହୁ ଅଙ୍ଗନବାଡି କର୍ମୀ ଓ କିଶୋରୀ ବାଳିକାମାନେ ଉପସ୍ଥିତ ଥିଲେ।
ଦିଦିଙ୍କ ସହିତ, ନିଜର ପିଲା ସାଙ୍ଗସାଥି ସହିତ ଆଲୋଚନା ହେବେ। 8 ବର୍ଷରୁ 19 ବର୍ଷର ଝିଅମାନଙ୍କୁ ହିଁ